ବିଭୀଷଣ ଆସିବେ, ପୁଣି ଭିତରେ ଲୀଳା ହେବ। କିନ୍ତୁ କ୍ୟାମେରା ଯେହେତୁ ଭିତରକୁ ଯାଇପାରେନି, ଆମେ ଦେଖିପାରିବାନି। ଇଚ୍ଛା ଥାଏ ଦେଖିବା ପାଇଁ, ହେଲେ କ'ଣ କରାଯାଇପାରିବ? କିନ୍ତୁ ବିଭୀଷଣ ଆସନ୍ତି। ଆପଣ ଯେକୌଣସି ସେବାୟତକୁ ପଚାରିବେ, ସେ କହିବେ ଆଜ୍ଞା ହଁ। ଆମେ ଦେଖନ୍ତି କ'ଣ ଆଜ୍ଞା, ମାନଭଞ୍ଜନଟି ସରିଯାଏ ଆମର ସିଂହଦ୍ୱାର ଗୁମୁଟ ପାଖରେ। ଗଲତ, ସେଇଆ ନୁହଁ ଆଜ୍ଞା। ତାପରେ ବି ଆହୁରି ଭିତରେ ଖେଳ ଅଛି, ଯେଉଁଟା ଶ୍ରୀମନ୍ଦିର ଭିତରେ ହୁଏ। ସେ ଶ୍ରୀମନ୍ଦିର ଗୁମୁଟ ସେପଟକୁ ହୁଏ, 22 ପାହାଚ ଉପରକୁ ହୁଏ, ଆମେ ଦେଖିପାରନ୍ତିନି, କାହିଁକିନା କ୍ୟାମେରା ସେ ଭିତରକୁ, ଭୌତିକ କ୍ୟାମେରା ସେ ଭିତରକୁ ଯାଇପାରିବ ନାହିଁ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଭକ୍ତଗଣ, ସାଙ୍ଗମାନେ, ମାତାଜୀ, ପ୍ରଭୁଜୀ, ଆଜି ବିଶ୍ୱ ପ୍ରସିଦ୍ଧ ନୀଳାଦ୍ରି ବିଜେ। ଆଜିର ଗୂଢ଼ ରହସ୍ୟ କଥା ମୁଁ କହୁଛି। ଯେଉଁମାନେ ମାନେ ମୁଁ କଥା ହେଉଥିଲି ସଖୀ ସହିତ, ତ ମୁଁ ତାକୁ କହୁ କହୁ କହିଦେଲି, ସେ ଇନ୍ଦୋରରେ ରହେ କିନ୍ତୁ ଜଗନ୍ନାଥ ଭକ୍ତ। ତା ଛୁଆର ନାଁ ବି ସେ ରଖିଛି ଜଗନ୍ନାଥ। ଆଉ ଛୁଆଟି ଦେଖିବା ପାଇଁ ମଧ୍ୟ ପୁରା ଜଗନ୍ନାଥଙ୍କ ଭଳିଆ, ଆଉ କେବଳ ଜଗନ୍ନାଥ ପ୍ରେମୀ। ଛୁଆବେଳୁ ସିଏ ଜଗନ୍ନାଥକୁ ଦେଖି ଆସିଛି। ସେ ଛୁଆଟି, ତା ନାଁ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ। ସେ ଦେଖିକି କହେ, ଦୋ ଦୋ ଜଗା, ଦୋ ଦୋ ଜଗା, ଦି ଦି ଜଣ ଜଗା। ତ ତା ସହିତ କଥା ହେଉଥିଲି, ଗୂଢ଼ ରହସ୍ୟ ଗୁପ୍ତ ଲୀଳା ବିଷୟରେ ମହାପ୍ରଭୁଙ୍କର କହୁଥିଲି ଯେ ଆଜି ନୀଳାଦ୍ରି ବିଜେ ରସଗୋଲା ତ ପାଇବେ, ମାନଭଞ୍ଜନ ହେବ। ମହାମାୟା ଆମର ମା, ଯିଏ ଆମକୁ ରାନ୍ଧି ବାଢ଼ିକି ଖୁଆନ୍ତି, ମହାମାୟା ମା ଲକ୍ଷ୍ମୀ। କିନ୍ତୁ ନା ଆଜ୍ଞା ନା, ଖାଲି ସେତିକିରେ ସରିଯାଉନି। ଆମେ ଦେଖନ୍ତି କ'ଣ ଆଜ୍ଞା, ମାନଭଞ୍ଜନଟି ସରିଯାଏ ଆମର ସିଂହଦ୍ୱାର ଗୁମୁଟ ପାଖରେ। ଗଲତ, ସେଇଆ ନୁହଁ ଆଜ୍ଞା। ତାପରେ ବି ଆହୁରି ଭିତରେ ଖେଳ ଅଛି ଆଜ୍ଞା। ଏମିତି ଅନନ୍ତ କୋଟି ଲୀଳା ଅଛି ମହାପ୍ରଭୁଙ୍କର। ରୀତିନୀତି ନେଇକି କହୁଛି, ଲୀଳା ତ ଅନେକ ଅଛି, ରୀତିନୀତି ନେଇକି କହୁଛି। ଯେଉଁଟା ଶ୍ରୀମନ୍ଦିର ଭିତରେ ହୁଏ, ସେ ଶ୍ରୀମନ୍ଦିର ଗୁମୁଟ ସେପଟକୁ ହୁଏ, 22 ପାହାଚ ଉପରକୁ ହୁଏ, ଆମେ ଦେଖିପାରନ୍ତିନି, କାହିଁକିନା କ୍ୟାମେରା ସେ ଭିତରକୁ, ଭୌତିକ କ୍ୟାମେରା ସେ ଭିତରକୁ ଯାଇପାରିବ ନାହିଁ। ଆମେ ଖାଲି ବାହାରେ ଦେଖନ୍ତି ରଥ ଉପରେ ଯାହା ହେଉଛି ନା ଆଉ, କିମ୍ବା ପଣ୍ଡା ପୂଜାରୀ କିମ୍ବା ଚୁନରା ସେବକ କିମ୍ବା ଯେଉଁ ସେବାୟତ ହେଲେ ସିଙ୍ଗାରୀ ସେବକ କିମ୍ବା ପ୍ରତିଆରୀ ସେବକ, ଯାହା ବି କୁହନ୍ତୁ, ସେମାନେ ଯେତିକି ସବୁ କହୁଛନ୍ତି ଆମେ ଶୁଣୁଛନ୍ତି ନା ଆଉ। ଭିତରେ ଯେଉଁ ଖେଳ ହୁଏ ସେସବୁକୁ ମଝିରେ ମଝିରେ ତାର ଗୁମର ଉଠେ, ନିଆଁ କୁହୁଡ଼ି କୁହୁଡ଼ି ଉଠେ, କିନ୍ତୁ କେହି କହନ୍ତିନି ଆଜ୍ଞା। ମୁଁ କହୁଛି ତାପରେ କ'ଣ ହୁଏ ଆଜ୍ଞା, ଆପଣ ସମସ୍ତେ ଜାଣିଛନ୍ତି। ଆଜି ବି ଆପଣ ଶୁଣିବେ ଆଜ୍ଞା, ଯଦି ନ ଶୁଣିବେ ମୋତେ କହିବେ। ଯେତିକି ଆମର ଭାଷ୍ୟକାର ଅଛନ୍ତି, ଟିଭିରେ ଶୁଣିବେ, ୟୁଟ୍ୟୁବ୍ ମାଧ୍ୟମରେ ଶୁଣିବେ, ୟୁଟ୍ୟୁବ୍ ମାଧ୍ୟମରେ ଶୁଣିବେ ଯେ ମହାପ୍ରଭୁ ମାନଭଞ୍ଜନ କରୁଛନ୍ତି ରସଗୋଲା ଦେଇକି ମାଆଙ୍କୁ ଆମର ଶ୍ରୀମନ୍ଦିର ଗୁମୁଟ ପାଖରେ। ତାପରେ ଭିତରକୁ ଯାଇକି ମଧ୍ୟ ତାପରେ ଆସନ୍ତି ଶ୍ରୀଲଙ୍କାରୁ। ମାନେ ସେ ତ ବର୍ତ୍ତମାନ ଶ୍ରୀଲଙ୍କାରେ ନାହାନ୍ତି, ସେ ସ୍ୱର୍ଗପୁରରୁ ଆସିବେ। ବିଭୀଷଣ ନିଜେ ଆସନ୍ତି ଆଜ୍ଞା। ସିଏ ପୁଣି ପୁତ୍ର ରୂପରେ। ଯେମିତି ଏଠି ଆମର ରାଜା ଅଛନ୍ତି ଶ୍ରୀ ଶ୍ରୀ ଦିବ୍ୟ ସିଂହଦେବ, ଗଜପତି ଦିବ୍ୟ ସିଂହଦେବ, ଯେମିତି ଆମର ହେଇଥିଲା ଶ୍ରୀ ଲକ୍ଷ୍ମୀ ନାରାୟଣ ଭେଟ କରେଇଥିଲେ ଆମର ଚାହାଣୀ ମଣ୍ଡପରୁ ବାହୁଡ଼ା ଦିନ, ସେମିତି ପୁଣି ଶ୍ରୀ ଲକ୍ଷ୍ମୀ ନାରାୟଣ ଭେଟ ହେବ। ଇଏ କିଏ କରେଇବେ ପୁତ୍ର ରୂପରେ? ବିଭୀଷଣ ମହାରାଜ। ବିଭୀଷଣ ଆସନ୍ତି ଆଜ୍ଞା। ଏ କଥାଟି ଆପଣ ଯାହାକୁ ପଚାରିବେ, ପ୍ରତିଆରୀ ସେବକଠୁ ଆରମ୍ଭ କରିକି ସିଙ୍ଗାରୀ ସେବକ, ଚୁନରା ସେବକ, ଏମିତିକି ଆପଣ ସୁଆର ମହାସୁଆର ସେବକଙ୍କୁ ପଚାରନ୍ତୁ, ସମସ୍ତେ ହଁ କହିବେ ଆଜ୍ଞା। କିନ୍ତୁ ଖୋଲିକି ଏ କଥାଟି କେହି କହନ୍ତିନି। ଆପଣ ପଚାରିବେ ନିଜେ, ସେ ହଁ କହିବେ। ଖୋଲିକି କି କହନ୍ତିନି, କାହିଁକିନା କ୍ୟାମେରା ଭିତରକୁ ଯାଇପାରେ ନାହିଁ। ଆପଣ ଆଜି ଦେଖିବେ ଯାଇ। ଆମେ କ'ଣ ଭାବନ୍ତି ଆଜ୍ଞା ଯେ ମହାପ୍ରଭୁ ଗଲେ ଏଇଠୁ ଶ୍ରୀମନ୍ଦିର ଗୁମୁଟ ଭିତରକୁ ପଶିଗଲେ ଆଉ ମାନଭଞ୍ଜନ ସରିଗଲା। ନା ଆଜ୍ଞା, ମାନଭଞ୍ଜନ ତାପରେ ବି ହୁଏ, ରାତି ସାରା ଚାଲେ। ବିଭୀଷଣ ଆସନ୍ତି, ମା ମହାଲକ୍ଷ୍ମୀ ସାମ୍ନାରେ ଥାଆନ୍ତି, ସେପଟେ ତାଙ୍କର ଦାସୀମାନେ ଥାଆନ୍ତି, ଏପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଭୀଷଣ ପୁଣି ଆଉଥରେ ସେ ରସଗୋଲା ଧରି ମହାପ୍ରଭୁଙ୍କ ସହିତ ମାନଭଞ୍ଜନ କରାନ୍ତି ମା ମା ବୋଲି କହିକି। ତେଣୁକରି ଗୁପ୍ତ ଲୀଳା ଅଛି ଆଜ୍ଞା। ଇଏ ବି ନୁହେଁ, ଇଏ ସତ କଥା, ଇଏ ବି ହୁଏ। ଯେମିତି ଶିଶୁପାଳଙ୍କ ସହିତ ଲଢ଼ିବା ହେଇଥିଲା ଆମର ଯେତେବେଳେ ବିବାହ ସମୟରେ ଯେତେବେଳେ ମାନେ ଯେଉଁ ଆମର ରୁକ୍ମିଣୀ ହରଣ ସମୟରେ ହେଇଥିଲା, ସେ ବି ଇଏଟା କ'ଣ ଦେଖାଯାଏ କି ଆମକୁ? ଦେଖାଯାଏନି। ଶିଶୁପାଳ ଯେତେବେଳେ ଲଢ଼ନ୍ତି, ଯେ ମଦନ ମୋହନ ବା ଅର୍ଚ୍ଚ ବିଗ୍ରହ, ଉତ୍ସବ ବିଗ୍ରହ, ତ ସେମାନେ ଶିଶୁପାଳ ରୂପରେ ଯାଇକି ଲଢ଼ିଥିଲେ, ଇଏ କରିଥିଲେ, ସେଟା ଆମେ କ'ଣ ଦେଖିପାରନ୍ତି ଠିକ୍ସେ? ଆମେ ଠିକ୍ସେ ଜାଣିପାରନ୍ତି। ଲୋକ ବହୁତ ଜାଣିନାହାନ୍ତି, ଆମ ଓଡ଼ିଆବାସୀ ହେଇକି ମଧ୍ୟ ୟାକୁ ଜାଣିନାହାନ୍ତି। ତ ଆଜି ବିଶ୍ୱ ପ୍ରସିଦ୍ଧ ନୀଳାଦ୍ରି ବିଜେ ବିଭୀଷଣ ଆସନ୍ତି, ଏ କଥାଟି ଠିକ୍। ରାବଣ ବି ଆସନ୍ତି, ମାନେ 33 କୋଟି ଦେବୀ ଦେବତା ବି ଥାଆନ୍ତି, ଭୂତ ପ୍ରେତ କାଲି ସବୁ ଶାନ୍ତ ହେଇଛନ୍ତି। ସେ ଭିଡ଼ିଓ ମୁଁ ବନେଇଥିଲି ଯେ ଅଧରପଣା ହେଉଛି ସେ ଭୂତ ପ୍ରେତ ଅଶରୀରୀ ଆଉ ଭୂଦେବୀ, ୟାଙ୍କର ଅଧିକାର। ଆମେ ତାକୁ ନେଇକି କି କୌଣସି ପୁଣ୍ୟ ନା କରିପାରିବା ନା ବୈକୁଣ୍ଠକୁ ଯାଇପାରିବା, କେବଳ ପାପର ଭାଗି ହେବା। ତେଣୁକରି ତାକୁ କିଣିକି ବିକନ୍ତୁ ନାହିଁ, ନିଜେ ପିଅନ୍ତୁ ନାହିଁ। ମଣିଷମାନଙ୍କ ପାଇଁ ସେ ନୁହଁ ଆଜ୍ଞା। ମଣିଷ ହେଉଛି କର୍ମଯୋନି, ଆଉ ବାକି ହେଉଛନ୍ତି ଭୋଗଯୋନି। ସେ ଭୋଗଯୋନି, ଭୋଗଯୋନି।
ମାନେ ଯେଉଁ ଭୋଗଜନି ଯେଉଁ ଜୀବ ଅଛନ୍ତି, ପ୍ରାଣୀ ଅଛନ୍ତି, ତାଙ୍କ ପାଇଁ, ଆମ ପାଇଁ ନୁହେଁ। ଆମେ ତ କର୍ମଜନୀ, ଆମେ ଭକ୍ତି କରିବା ଆଜ୍ଞା। ଭକ୍ତି ଆମ ପାଇଁ ସବୁକିଛି। ମହାପ୍ରଭୁ ଆମକୁ ଆଡ଼ପ ଅବଢ଼ା ଦେଲେ, ସକାଳ ବଲ୍ଲଭ ଦେଲେ, ସବୁ ଆମେ ପାଇଛନ୍ତି। ସେଇଟା ଆମର ପାଇଁ କଲ୍ୟାଣ, ସେଇଟା ଆମର ଭକ୍ତି। ଆମେ ତାଙ୍କର ଯେଉଁ ଅଧରପଣା, ଯେତିକି ବି ପଣା ବାହାରିଲା, ସେଇଟା ଆମର ମାନେ କଣିକେଟି ଆମେ ପାଇପାରିବାନି। ଯେତିକି ସେବାୟତ ଭାଇମାନେ ସବୁ ବିକୁଛନ୍ତି, ତାକୁ ଯଦି ବିକୁଛନ୍ତି, ଇଏ ଭୁଲ କରୁଛନ୍ତି ଆଜ୍ଞା। ଏଥର ମିଳିଥିଲା ତାଙ୍କୁ ସେବାୟତ ଯୋନିରେ, ପୁଣି ସେକେଣ୍ଡ ଟାଇମ୍ ମିଳିବନି ଆଜ୍ଞା। 4.5 କୋଟି ଓଡ଼ିଆ ଭିତରେ ଜଗା କେଇଥର ଜନ୍ମ ଦେବ ତୁମକୁ? ଯେମିତି ମୋ ସଖୀମାନେ ଅଛନ୍ତି ଆଜ୍ଞା, ଆମେ ଯେତିକି ଜାଣିନାହାନ୍ତି ଜଗନ୍ନାଥ ବିଷୟରେ, ସେମାନେ ଆମଠୁ ଅଧିକା ଜାଣିଛନ୍ତି। ତାଙ୍କର ରୀତିନୀତି ନିୟମ ଜଗନ୍ନାଥ ସଂସ୍କୃତି ହିସାବରେ ଅଧିକ ହୁଏ। ସେ ଇନ୍ଦୋରରେ ରହୁଛି, କିନ୍ତୁ କେମିତି ହେଲା ଆଜ୍ଞା? ସିଏ ବି ପୂର୍ବ ଜନ୍ମରେ ଥିଲା। ମହାପ୍ରଭୁ ଜଗନ୍ନାଥଙ୍କ ସ୍ୱପ୍ନ ଦେଖି କହିଲେ ଯେ ପୂର୍ବ ଜନ୍ମରେ ସିଏ ଓଡ଼ିଶାରେ ଥିଲା। କିନ୍ତୁ ସେଇ ଯେଉଁ 19-20 19-20 19-20 କମ୍ପିଟିସନ୍ ହୁଏ, କାହିଁକିନା 4.5 କୋଟି ଓଡ଼ିଆ ଆଜ୍ଞା, ଲିମିଟେଡ଼ ସିଟ୍ ନା। ଯେମିତି କହନ୍ତି, "Seat is filling fast, limited seat." ଯିଏ ଆଗେ ଆସିବ ସିଏ ଆଗେ ପାଇବ। ତ ଏଇ ଯେଉଁ ଭକ୍ତିର ଭାବରେ ଆଗ ପଛ ଆଗ ପଛ ଟିକେ ହେଇଯାଏ, ଅଲଗା ହେଇଯାନ୍ତି। ତାଙ୍କ ବଦଳରେ ଏ ଜନ୍ମରେ କିଏ ପଳେଇ ଆସିଛନ୍ତି ହେଇପାରେ, ସେ ଅନ୍ୟ ଜନ୍ମରେ ସଖୀ ପୁଣି ପଳେଇ ଆସିବ ଆଉ ଥରେ, ଅନ୍ୟମାନେ ବାହାରିଯିବେ। ତ ଏଇଭଳିଆ ଚାଲିଛି ଆଜ୍ଞା। ଜଗନ୍ନାଥ ଏଇ ଖେଳ ହୁଏ। ଇଏ 4.5 କୋଟି ଓଡ଼ିଆରେ ଜନ୍ମ ପାଇବା ତ ସହଜ ନୁହେଁ ଆଜ୍ଞା। ଆପଣ ୟାକୁ ଛୋଟ କଥା ବୋଲି ଭାବନ୍ତୁ ନାହିଁ। ତେଣୁକରି ଇଏ ସବୁ ଦିବ୍ୟ ଲୀଳା, ୟାକୁ ବୁଝନ୍ତୁ। ଆଉ ଶୀଘ୍ର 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 ପିଆଜ ରସୁଣ ଆଉ ଆମିଷ ଛାଡ଼ି ଦିଅନ୍ତୁ, କାହିଁକିନା ଏସବୁ ଖାଇଲା ମାନେ ବ୍ରେନ୍ରେ ଭକ୍ତି କରିବା ଜିନିଷଟା ପଶିପାରେନି ସହଜରେ। ଇଏ ତାମସିକ ଜିନିଷ ନା ଆଜ୍ଞା, ଭକ୍ତି ହେଉଛି ଦିବ୍ୟ। ତ କମ୍ ସେ କମ୍ ଆପଣ ସତଗୁଣୀରେ ରୁହନ୍ତୁ, ରଜଗୁଣୀ ବି ନୁହେଁ, ତମଗୁଣୀ ତ ଜମା ନୁହେଁ ଆଜ୍ଞା। ସତଗୁଣୀରେ ରୁହନ୍ତୁ, ଭକ୍ତିର ଟ୍ରେନ୍ଟା ସେଇଠୁ ପାଇବେ। ସିଏ ହେଉଛି ଭକ୍ତିର ପ୍ଲାଟଫର୍ମ, ସେଇଠୁ ଆପଣ ଟ୍ରେନ୍ ଧରିପାରିବେ। ତେଣୁକରି ବିଭୀଷଣ ଆସିବେ, ପୁଣି ଭିତରେ ଲୀଳା ହେବ, କିନ୍ତୁ କ୍ୟାମେରା ଯେହେତୁ ଭିତରକୁ ଯାଇପାରେନି, ଆମେ ଦେଖିପାରିବାନି। ଇଚ୍ଛା ଥାଏ ଦେଖିବା ପାଇଁ, ହେଲେ କ'ଣ କରାଯାଇପାରିବ? କିନ୍ତୁ ବିଭୀଷଣ ଆସନ୍ତି। ଆପଣ ଯେକୌଣସି ସେବାୟତକୁ ପଚାରିବେ, ସେ କହିବେ ଆଜ୍ଞା ହଁ, ବିଭୀଷଣ ଆସନ୍ତି। ସେଠି ପୁଣି ବାଜେ ଟିକି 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 କରି କରି ବାଜା ବାଜେ। ସେଠି ପୁଣି ରୀତିନୀତି ନିୟମ ହୁଏ, ହୁଳୁହୁଳି ପଡ଼େ। ନା ନା, ହୁଳୁହୁଳି ପକେଇବାନି, କାହିଁକିନା ସ୍ତ୍ରୀ ଲୋକ ତ ସେ ତ କାହାକୁ ଛାଡ଼ନ୍ତିନି ସେ ଭିତରକୁ। ଆଉ ହୁଳୁହୁଳିଟା ଏଠି ପଡ଼ିବ। ଆମର ଯେତେବେଳେ ମା ମହାମାୟା, ମା ଯୋଗମାୟା, ମା ସୁଭଦ୍ରା ଯେତେବେଳକୁ ପହଣ୍ଡି ପହଣ୍ଡିକୁ ଯେତେବେଳେ ନୀଳାଦ୍ରି ବିଜେ କରିବେ, କିରୀଟ ପିନ୍ଧିକି, ସେତେବେଳକୁ ଯେଉଁ ହୁଳୁହୁଳିଟା ହୁଳୁ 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 ବାଜିବ ଯେଉଁ, ସେତେବେଳକୁ ମସ୍ତ ଲାଗେ। ସେଇଟା ଆମେ ଦେଖିପାରିବା, ଆଉ ତ କିଛି ଦେଖିପାରିବାନି। ସର୍ବପ୍ରଥମେ ଯିବେ ସୁଦର୍ଶନ ମହାରାଜ, ସବୁ ଗୋଟିଏ ପହଣ୍ଡିରେ ଯିବେ ଆଜ୍ଞା। ଆଇଲା ବେଳକୁ ହୁଏ ଧାଡ଼ି ପହଣ୍ଡି, ସାଙ୍ଗେ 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 ଦର୍ଶନ କରିବେ ବୋଲି। ଗଲା ବେଳକୁ ଗୋଟିଏ ପହଣ୍ଡି। ସିଏ ଆଡ଼ପ ବିଜେରେ ହଉ, ନୀଳାଦ୍ରି ବିଜେରେ ହଉ, ପହଣ୍ଡି ବିଜେରେ ହଉ, ଯେଉଁଥିରେ ବି ହଉ ଆଜ୍ଞା, ମୁଁ ଗୋଟେ ଏ ରୁଲ୍ଟା ମନେ ରଖିଥିବେ ଆଜ୍ଞା, ଆଇଲା ବେଳକୁ ଶୀଘ୍ର ଶୀଘ୍ର ଆସିବେ। ତେଣୁକରି ମାନେ ଆଇଲା ବେଳକୁ ଶୀଘ୍ର ଶୀଘ୍ର ଆସିବେ। ତେଣୁକରି ଇଏ ହେବ ହେଉଛି ଆମର ଧାଡ଼ି ପହଣ୍ଡି। ଗଲା ବେଳକୁ ରଥରୁ ସେ ଯେକୌଣସି ପହଣ୍ଡି ହଉ, ସିଏ ଆଡ଼ପ ବିଜେ ହଉ, ପହଣ୍ଡିଟା ଯେଉଁ ହଉ, ହଁ ନା ନା, ଆଡ଼ପ ବିଜେ ହଉ କିମ୍ବା ନୀଳାଦ୍ରି ବିଜେ ହଉ, ରଥରୁ ଯେତେବେଳେ ବାହାରିବେ ସେତେବେଳକୁ ସଦା ସର୍ବଦା ସିଏ ଗୋଟି ପହଣ୍ଡିରେ ହିଁ ବାହାରନ୍ତି। ଗୋଟି ପହଣ୍ଡି କ'ଣ ଆଜ୍ଞା ଜାଣିଛନ୍ତି? ଜାଣିଥିବେ, ଜଣେ ଜାଣିଥିବେ, କହିଦେଉଛି। ଗୋଟି ପହଣ୍ଡି ଅର୍ଥାତ୍ ହେଉଛି ଜଣେ, ମାନେ ଯେମିତି ସୁଦର୍ଶନ ମହାରାଜ କିମ୍ବା ଦାଉ କିମ୍ବା ମା ସୁଭଦ୍ରା ପ୍ରଥମେ ବାହାରିବେ। କ'ଣ କଲେ ସୁଦର୍ଶନ ମହାରାଜ? ସୁଦର୍ଶନ ମହାରାଜ ଏଠୁ ଯିବେ ପହଣ୍ଡିରେ, ଗୋଟି ପହଣ୍ଡିରେ ଯାଇକି ସିଏ ରତ୍ନ ସିଂହାସନ ଉପରେ ଯେ ପର୍ଯ୍ୟନ୍ତ ସ୍ଥାପିତ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ଖବର ଆସିବନି। ତାପରେ ବଳଭଦ୍ର ମହାପ୍ରଭୁ ଯିବେ। ଏଇଟା ହେଉଛି ଗୋଟି ପହଣ୍ଡି। ଧାଡ଼ି ପହଣ୍ଡି କ'ଣ ଆଜ୍ଞା? ପଛେ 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 ଚତୁର୍ଦ୍ଧା ମୂର୍ତ୍ତି ମାଡ଼ି ଚାଲନ୍ତି। ଏଇଟା ହେଉଛି କଥା। ତେଣୁ ଇଏ ହେଉଛି ଫରକ ଗୋଟି ପହଣ୍ଡି ଧାଡ଼ି ପହଣ୍ଡି ଭିତରେ। ମୋର ବିଶ୍ୱାସ ଆଉ ଆଶା ସମସ୍ତେ ଜାଣିଥିବେ, ଯେଉଁମାନେ ଜାଣିନଥିବେ କହିଦେଲି ଆଉ। କିନ୍ତୁ ଆଜି ନିଶ୍ଚିତ ଭାବରେ ଆଜ୍ଞା ବିଭୀଷଣ ବି ଭିତରେ ଆସନ୍ତି। ଇଏ ମିଛ କଥା ନୁହେଁ ଆଜ୍ଞା, ଯେଉଁଟା ଆମେ କ୍ୟାମେରା ସାମ୍ନାରେ ଦେଖିପାରିବା ନାହିଁ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଆଜି ସମସ୍ତେ ଆସନ୍ତୁ ଆଜ୍ଞା। ମୁଁ ଡିଡି ଓଡ଼ିଆରେ ଥିବି ଆଜି, ୟୁଟ୍ୟୁବ୍ ଚ୍ୟାନେଲରେ, ଡିଡି ଓଡ଼ିଆରେ ୟୁଟ୍ୟୁବ୍ ଚ୍ୟାନେଲରେ ଥିବି। ଆପଣ ଆସିବେ, ଦେଖାବା ସମସ୍ତେ। ମୋ ଆଇଡ଼ି ତ ଆପଣ ସମସ୍ତେ ଜାଣିଛନ୍ତି, ଅସୁବିଧା କିଛି ନାହିଁ। ମୁଁ ସେଠି ସବୁବେଳେ ଥାଏ, ଅଲୱେଜ୍ ଅଲୱେଜ୍ ଆପଣଙ୍କୁ ସ୍ୱାଗତ କରିବି, welcome କରିବି। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।